Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ଅନୁଶୀଳନୀ-5ର କେ ର କୋଶ୍ଚିନ୍ ନମ୍ବର 4 କରିବା। ଲାଷ୍ଟ କ୍ଲାସ୍ରେ 3 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିସାରିଛି ପିଲାମାନେ। ତ 4 ନମ୍ବର ଦେଖ, ପ୍ରଶ୍ନଟି କ'ଣ ଦେଇଛି ନା, ଯଦି 12 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ଧାତବ ସମଘନକୁ ତରଳାଇ 18 ସେମି ଦୈର୍ଘ୍ୟ ଏବଂ 15 ସେମି ପ୍ରସ୍ଥ ବିଶିଷ୍ଟ ଏକ ଆୟତଘନ ପ୍ରସ୍ତୁତ କରାଯାଏ, ତେବେ ଆୟତଘନର ଉଚ୍ଚତା ସେ କେତେ ପଚାରିଛି। ଦେଖ, ସେ କ'ଣ କହୁଛି? 12 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ଧାତବ ସମଘନକୁ, ମାନେ ଯେଉଁ ଘନ ପଦାର୍ଥଟି ଅଛି ସିଏ ହେଉଛି ଆମର ସମଘନ, ବୁଝିଲା? ଯେଉଁ ସମଘନର କି ବାହୁ କେତେ ଦେଇଛି ଆମର ନା 12 ସେଣ୍ଟିମିଟର, ଠିକ ଅଛି। ତାକୁ ତରଳେଇକି ଆମେ କ'ଣ କରିବା? ଗୋଟେ ଆୟତଘନ ପ୍ରସ୍ତୁତ କରିବା, ଯାହାର କି ଦୈର୍ଘ୍ୟ 18 ସେମି ଦେଇଛି ଆଉ ଏଇଟା ଏବଂ ଏଇଟା ପ୍ରସ୍ଥ ଆମର 15 ସେମି ଦେଇଛି। ହେଲେ ସିଏ ପଚାରୁଛି, ତେବେ ଆୟତଘନର ଉଚ୍ଚତା ଆମକୁ ଏଇଟା ବାହାର କରିବାକୁ ପଡ଼ିବ, ଠିକ ଅଛି, ବୁଝିଲା? ତ ଏବେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା ନା ସମଘନର ଯେଉଁ ଆୟତନ କାର ଆୟତନ ସହିତ ସମାନ? ଆୟତଘନର ଆୟତନ ସହିତ ସମାନ ନା ନାଇଁ? କାରଣ ସମଘନକୁ ହିଁ ଆମେ ତରଳେଇକି ଆୟତଘନ ପ୍ରସ୍ତୁତ କରୁଛେ। ତ ପ୍ରଥମେ ଆମେ ସମଘନର ଆୟତନ ବାହାର କରିବା, ଠିକ ଅଛି। ତ ପ୍ରଥମେ ଆମେ ବହିରେ ପ୍ରଶ୍ନ ହିସାବରେ ଆମେ ଧାରା ଲେଖିଦେବା। କ'ଣ ନା 12 ସେମି ଦୀର୍ଘ ବାହୁ ବିଶିଷ୍ଟ ଏକ ଧାତବ ସମଘନକୁ ଆମେ ତରଳେଇଲେ, ତରଳେଇ କ'ଣ ପ୍ରସ୍ତୁତ କଲେ ନା ଆୟତଘନରେ ଆମେ ପରିଣତ କଲେ ନା ନାଇଁ? ଯେଉଁ ସମଘନର ବାହୁର ଦୈର୍ଘ୍ୟ କେତେ କି ନା ଆମର 12 ସେମି। ହେଲେ ସମଘନର ଆୟତନ ଆଉ ଆମର ଆୟତଘନର ଆୟତନ ଏ ଦୁଇଟା ଯାକ ସମାନ ନା ନାଇଁ? ସିଏ ଆମକୁ କ'ଣ ପଚାରିଛି ନା ଆୟତଘନର ଉଚ୍ଚତା ପଚାରିଛି। ଉଚ୍ଚତା କେମିତି ବାହାର କରିବା? ୟାର ଆୟତଘନର ଆୟତନ ଆସିଲେ ହିଁ ଆମର ଉଚ୍ଚତା ବାହାରିବ, ଠିକ ଅଛି। ତ ସମଘନର ଆୟତନର ସୂତ୍ର କ'ଣ ଆମେ ଜାଣିଛେ? ଏଲ୍ କ୍ୟୁ, ମାନେ ବାହୁର ଦୈର୍ଘ୍ୟର କ୍ୟୁ ନା ନାଇଁ? ତ ଏଲ୍ ମାନେ କେତେ ନା 12 ସେଣ୍ଟିମିଟର। ତ ଏଲ୍ ଜାଗାରେ 12 ପକେଇବା, 12ର କ୍ୟୁ କରିବା। 12ର କ୍ୟୁ ମାନେ 12କୁ 3 ଥର ଗୁଣିବା। 12କୁ 3 ଥର ଗୁଣିଲେ କେତେ? 1728 ଘନ ସେଣ୍ଟିମିଟର। ଇଏ ଆସିଗଲା ଆମର ସମଘନର କ'ଣ ନା ଆୟତନ ଆସିଗଲା। ଏବେ ସିଏ ଆମେ କ'ଣ ଲେଖିବା ନା ଆୟତ ଘନର ଦୈର୍ଘ୍ୟ କେତେ ଦେଇଛି ସିଏ? ଯେଉଁ ସମଘନକୁ ଆମେ କ'ଣ କଲେ, ତରଳେଇକି ଆୟତଘନ ପରିଣତ କଲେ, ତାର ଦୈର୍ଘ୍ୟ ସେ କହୁଛି ଆମକୁ କେତେ ନା 18 ସେଣ୍ଟିମିଟର। ଆଉ ପ୍ରସ୍ଥ କେତେ କହୁଛି ନା ପ୍ରସ୍ଥ କହୁଛି ସିଏ ନା 15 ସେଣ୍ଟିମିଟର, ଠିକ ଅଛି। ଏବେ ଆମେ ଜାଣିଛେ ଏଠି କ'ଣ ନା ସମଘନର ଆୟତନ is equal to ଆୟତଘନର ଆୟତନ ନା ନାଇଁ? ସମଘନର ଆୟତନ is equal to ଆୟତଘନର ଆୟତନ, ଠିକ ଅଛି। ତ ସମଘନର ଆୟତନ କେତେ, ଯୋଉଟାକି ଆମେ ବାହାର କଲେ, କେତେ ବାହାର କଲେ? 1728 ନା ନାଇଁ? ତ 1728 is equal to ଆୟତଘନର ଆୟତନର ଆମେ ଏଠି କ'ଣ କରିବା? ସୂତ୍ର ପକେଇବା ନା ନାଇଁ? ଆୟତଘନର ଆୟତନ କ'ଣ, ସୂତ୍ର କ'ଣ ଆମର? L into B into H ନା ନାଇଁ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା ଆୟତଘନର ଆୟତନର ସୂତ୍ର ନାଇଁ କି? ତ this implies 1728 is equal to L, L ମାନେ କେତେ ଦେଇଛି ନା 18 ସେଣ୍ଟିମିଟର, ତ ଏଲ୍ ଜାଗାରେ 18, ବି କେତେ ଦେଇଛି 15, ଆଉ ଏଚ୍ ଆମକୁ ବାହାର କରିବାର ଅଛି ନା ନାଇଁ? This implies ଦେଖ, 1728 ଏଇଠି ଅଛି, ଇଏ 18 ଆଉ 15 ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। ତ 18 ଗୁଣନ 15 is equal to H. H ମାନେ କ'ଣ? ଉଚ୍ଚତା। ଏବେ ଉଚ୍ଚତା ବାହାରି ଯିବାକୁ ଆମେ କଟାକଟି କରିଦେବା, ଠିକ ଅଛି। ତ କାଟିକି ଦେଖିବା, ଦେଖ କେଉଁଥିରେ କଟୁଛି ଇଏ। ଆକୁ ଆମେ କ'ଣ କରିବା? 3ରେ କାଟିବା। ଦେଖ, 3 ସଖ 18, ଇଏ ଦେଖ 3 ପଞ୍ଚା 15, 15 ହେଲେ କେତେ ହେଲା? ରହିଲା ଆମର 2, 22। 22 ହେଲେ ନା ଦେଖ, ଇଏ 3ରେ କଟିବନି, ଆକୁ କ'ଣ କରିବା? 6ରେ କଟେଇବା, ବୁଝିଲା? 6 ତିରିକି 18, ବୁଝିଲା? 6 ତିରିକି 18। ଇଏ ଦେଖ କେତେ ଆସିଲା? 6 ଦୁଣେ 12, 12 ହେଲା, 12 ହେଲା, କେତେ? 5 ବଢ଼ିଲା, 5 ପ୍ଲସ୍ 5, ଇଏ 2, କେତେ ଆସିଲା? 52 ହେଲା ନାଇଁ କି? ତ 6 ଛଅଷ୍ଟା 48, ଠିକ ଅଛି। ଛଅଷ୍ଟା କେତେ ଆସିଲା? 48। 52ରୁ 48 ଫେରିଲେ କେତେ ଆସିଲା ଆମର? 4 ନା ନାଇଁ? ତ ଛଅଷ୍ଟା 48, ଆଉ ରହିଲା 4, 4 8 48, ଆଉ ଥରେ ଛଅଷ୍ଟା 48 ହେଇଗଲା ନା ନାଇଁ? ଏବେ ଆମେ ଏଇଟା କେତେରେ କଟିବ ଦେଖ, 3ରେ କାଟିଲେ ହବନି। ଏଇଠି ଦେଖ ଇଏ ଅଛି ଆମର। ତ ଦେଖ, ଆମେ ଆକୁ ଏମିତି ଲେଖିଦେବା, ଏଇଠି ତଳେ କଟେଇବା ପାଇଁ ସୁବିଧା ହେବ। ଡିଭାଇଡେଡ୍ ବାଇ 3 ଗୁଣନ 15, ଏତିକି ଆସିଲା ଏଠି, is equal to H. ଦେଖ, ଆଉ ଥରେ 3ରେ କଟିବା, 3 1 3, ଇଏ ରହିଲା 3 ନୂଆ 27, 27 ବଢ଼ିଲା 1 8 18, 3 ସଖ 18, ଠିକ ଅଛି। ତାପରେ ତଳେ କେତେ ଅଛି ଆମର ଏଠି?
15 ଅଛି ନା ନାଇଁ? ଏବେ ଆମେ କ'ଣ କରିବାକୁ 15ରେ କାଟିବା। 96 ଡିଭାଇଡେଡ୍ ବାଇ 15। 15 କାଟିଲେ କେତେ ହେଉଛି ଦେଖ। 15 15, 15 ଶଖ 90, 90 ହେଇଗଲା। ଆଉ ରହିଲା 6 ଖାଲି। ଦଶମିକ ପକେଇଲେ ଶୂନ ପଡ଼ିଲେ 60 ହେବ। 15 ଚଉ 60। ତ ଏଚ୍ is equal କେତେ ଆସିଲା ନା 6.4। This implies h is equal to 6.4 centimeter. ଲେଖିଦେବ, ଅତଏବ ଆୟତ ଘନର ଉଚ୍ଚତା is equal to 6.4 centimeter. ବୁଝିପାରିଲ? ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 5। କ'ଣ ଦେଇଛି ନା ଗୋଟିଏ ସମଘନର ଘନଫଳ ଦେଇଛି 8000 ଘନ ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ ସ୍ଥିର କର କହିଛି। ବହୁତ ସହଜ ନା ନାଇଁ? ତ ଲେଖିଦେବା କ'ଣ, ସମଘନର ଘନଫଳ is equal to 8000 ଘନ ସେଣ୍ଟିମିଟର। ଆମେ ଜାଣିଛେ ପିଲାମାନେ, ସମଘନର ଘନଫଳର ସୂତ୍ର ହେଉଛି ବାହୁର କ୍ୟୁବ୍ ନା ନାଇଁ? ସମଘନର ବାହୁର ଦୈର୍ଘ୍ୟର କ୍ୟୁବ୍ ନା ନାଇଁ? ଯୋଉଟାକି ଆମେ ବାହୁର ଦୈର୍ଘ୍ୟ କ'ଣ ନେଉଛେ? ଏଲ୍ ନେଉଛେ। ଏଲ୍ ର କ୍ୟୁବ୍ is equal to ଯୋଉଟାକି ସମଘନର ଘନଫଳର ସୂତ୍ର ନାଇଁ? କେତେ ଦେଇଛେ ସମଘନ ଘନଫଳ ଆମର? 8000 ଦେଇଦେଇଛି ନା ନାଇଁ? ଏବେ ଆମେ ଏଥିରୁ ବାହାର କରିଦେବା ବାହୁ ନା ନାଇଁ? ଏଲ୍ ବାହାର କଲେ ହେଇଗଲା। ସେ ପଚାରିଛି ତମକୁ ସମଘନର ବାହୁର ଦୈର୍ଘ୍ୟ। ତ ଏଲ୍ is equal କ୍ୟୁଟା ସେପଟେ ଗଲେ କ'ଣ ହବ? କ୍ୟୁ ରୁଟ୍ ଓଭର ଅଫ୍ ହେଇଯିବ ନା ନାଇଁ? ଆସିଗଲା କ'ଣ ନା ଆକୁ ଏବେ ଆମେ କ'ଣ କରିବା? ଲସାଗୁରେ ବାହାର କରିଦେବା ଆର କ୍ୟୁ ନା ନାଇଁ? ଦୁଇରେ ଯିବ, 2 ଚଉ 8, 0 0 0। ଆଉ ଥରେ ଦୁଇରେ ଯିବ, 2 ଦୁଗୁଣେ 4। ଆଉ ଥରେ ଦୁଇରେ ଯିବ, 2 1। ଆଉ ଥରେ ଦୁଇରେ ଯିବ, 2 ପଞ୍ଚା 10। ଆଉ ଥରେ ଦୁଇରେ ଯିବ, 2 ଦୁଗୁଣେ 4, 2 ପଞ୍ଚା 10, 2 1 2, 2 ଦୁଗୁଣେ 4, 2 ପଞ୍ଚା 10। ଏବେ କାହିଁ ଯିବ? ପାଞ୍ଚରେ ଯିବ, 5 ଦୁଗୁଣେ 10, 5 ପଞ୍ଚା 25, 5 5 ନା ନାଇଁ? ଏବେ ଆମେ କ'ଣ କରିବା ଦେଖ, ତିନିଟା ଦୁଇକୁ ଗୋଟେ ଦୁଇ ନେବା, ତିନିଟା ଦୁଇକୁ ଗୋଟେ ଦୁଇ ନେବା, ଆଉ ତିନିଟା ପାଞ୍ଚକୁ ଗୋଟେ ପାଞ୍ଚ ନେବା ନା ନାଇଁ? କାହିଁକି ତିନିଟା ଲେଖେ ନେଲେ? କାରଣ ଆମେ କ୍ୟୁ ରୁଟ୍ ଓଭର ବାହାର କରୁଛେ ନା ନାଇଁ? କ୍ୟୁ ରୁଟ୍ ଓଭର ଯେତେବେଳେ ବାହାର କରୁଛେ, ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଗୋଟେ ନେବାକୁ ପଡ଼ିବ। ତ ତିନିଟା ଦୁଇକୁ କ'ଣ କେତେ ନେଲେ ଦେଖ, L is equal to Q root over of ଆର କ'ଣ କ'ଣ ବାହାରିଲା ଦେଖ, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5। This implies L is equal to ତିନିଟା ଦୁଇର କ୍ୟୁ ହେଉଛି ଗୋଟେ, ଏ ତିନିଟା ଦୁଇର କ୍ୟୁ ହେଉଛି ଗୋଟେ, ଏ ତିନିଟା ପାଞ୍ଚର କ୍ୟୁ ହେଉଛି ଗୋଟେ। ତ କେତେ ଆସିଲା? ଏଲ୍ is equal to 2 ଦୁଗୁଣେ 4 ପଞ୍ଚା 20 ସେଣ୍ଟିମିଟର। ଇଏ ହେଉଛି ତମର ସମଘନର ବାହୁର ଦୈର୍ଘ୍ୟ। ନେକ୍ସଟ ଦେଖିବା, ସରି, କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ରେ ଦେଇଛି 6 ନମ୍ବର ତମର, ଗୋଟିଏ ଆୟତଘନର ଉଚ୍ଚତା ସ୍ଥିର କର। ଉଚ୍ଚତା ମାନେ କ'ଣ? ଏଚ୍ ନା ନାଇଁ? ଆୟତଘନର ଉଚ୍ଚତା ପଚାରିଛି, ଯାହାର କି ଭୂମିର କ୍ଷେତ୍ରଫଳ 180 ବର୍ଗ ସେଣ୍ଟିମିଟର ଏବଂ ଆୟତନ ଦେଇଛି 900 ଘନ ସେଣ୍ଟିମିଟର। ଠିକ ଅଛି, ତ ଚାଲ କରିବା। ଦେଖ ତ, ମୁଁ ସେ କୋଶ୍ଚିନ୍ରେ ଦେଇଛି ଆୟତଘନର ଭୂମିର କ୍ଷେତ୍ରଫଳ, ଯୋଉଟାକି ଆମେ ଲେଖିଦେଲି ଏଠି 180 ବର୍ଗ ସେଣ୍ଟିମିଟର, ଆଉ ଆୟତଘନର ଆୟତନ ତମର ଦେଇଛି 900 ଘନ ସେଣ୍ଟିମିଟର ନା ନାଇଁ? କିନ୍ତୁ ସେ କୋଶ୍ଚିନ୍ରେ କ'ଣ ପଚାରିଛି ନା ଆୟତଘନର ଉଚ୍ଚତା ପଚାରିଛି। ଆମେ ଜାଣିଛେ କ'ଣ ନା ଆୟତଘନର ଯୋଉ ଆୟତନର ସୂତ୍ର ହେଉଛି ଆୟତଘନର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଆୟତଘନର ଆୟତନର ସୂତ୍ର କ'ଣ ନା ଭୂମିର କ୍ଷେତ୍ରଫଳକୁ ଉଚ୍ଚତାରେ ଯଦି ଆମେ ଗୁଣିଦେବା, ଆମର ଆୟତଘନର ଆୟତନ ଆସିଯିବ। କିନ୍ତୁ ଆୟତଘନର ଆୟତନ ଆମକୁ ତ ଦେଇଦେଇଛି ଏଇଠି ଆମର ନା ନାଇଁ, 900 ଘନ ସେଣ୍ଟିମିଟର ବୋଲି ନା ନାଇଁ? ତ ଆମେ କିନ୍ତୁ ଜାଣିଛେ କ'ଣ, ଭୂମିର କ୍ଷେତ୍ରଫଳ ଯୋଉ କେତେ ଦେଇଛି ଏଠି ଆମର ସେଠି 180 ବର୍ଗ ସେଣ୍ଟିମିଟର ବୋଲି ଦେଇଛି। ତ ଭୂମିର କ୍ଷେତ୍ରଫଳ ଜାଗାରେ ଆମେ 180 ପକେଇଦେଲେ। ଉଚ୍ଚତା ମାନେ କ'ଣ? ଏଚ୍ is equal to କେତେ? 900। ଆମକୁ ଏବେ ଉଚ୍ଚତା ଆସିବାର ଅଛି। ଏଚ୍ is equal କ'ଣ ହବ ଦେଖ, ଇଏ 180 ଏଠି ଗୁଣ ନେଇକି ଅଛି, ଆକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବା, ତ ସିଏ କ'ଣ ହେଇଯିବ? ହରଣ ହେଇଯିବ। ଶୂନକୁ ଶୂନ କଟିଲା, 18 ପଞ୍ଚା 90। ତ କେତେ ଆସିଲା? 5 ସେଣ୍ଟିମିଟର। ଲେଖିବ, ଅତଏବ ଆୟତଘନର ଉଚ୍ଚତା is equal to 5 centimetre. Next ଦେଖିବା କୋଶ୍ଚିନ୍ ନମ୍ବର 7, ଯୋଉଟାକି ତମର ଲାଷ୍ଟ କୋଶ୍ଚିନ୍। କୋଶ୍ଚିନ୍ରେ କ'ଣ ଦେଇଛି ନା ଗୋଟେ ଆୟତଘନ ଆକୃତି ବିଶିଷ୍ଟ ବାକ୍ସର ଭିତର ପାଖର ମାପ ଦେଇଛି 60 centimetre into 54 centimetre into 30 centimetre. ଠିକ ଅଛି, ମାନେ ଏଇଟା କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ମାନେ କ'ଣ ଦେଇଛି ଏଇଟା? ଆୟତଘନର ଆୟତନ ଦେଇଦେଇଛି ନା ନାଇଁ? ଆୟତନ ଦେଇଛି। 6 ସେମି ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନ ଉକ୍ତ ବାକ୍ସ ମଧ୍ୟରେ ରହିପାରିବ? ସିଏ କ'ଣ କହୁଛି ନା ଏଇଥିକି ଜାଗାରେ ଆମର 6 ସେମି ଦୀର୍ଘ ବାହୁ ବିଶିଷ୍ଟ ସମଘନ। ତ ସମଘନର ବି ଆୟତନ ବାହାର କରିବାକୁ ପଡ଼ିବ ଆମକୁ ନା ନାଇଁ? ତ ସେତିକି ଯେଉଁ ଆୟତନ ବାହାରିବ, ତାକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଆୟତଘନର ଆୟତନରେ ସମଘର ଆୟତନକୁ ଯଦି ଆମେ ହରିଦେବା, ତ ଆମର କେତେଟା ଆୟତ ଯେଉଁ ସମଘନ ସେ ଭିତରେ, ଯେଉଁ ଆୟତଘନ ଭିତରେ ରହିପାରିବ, ଆମେ ଜାଣିଦେବା ନା ନାଇଁ? ତ ପ୍ରଥମେ ଏହାର ଆୟତଘନର ଆୟତନ ବାହାର କରିବା, ତାପରେ ସମଘନର ଆୟତନ ବାହାର କରିବା। ଠିକ ଅଛି, ତ ଚାଲ କରିବା। ତ ଲେଖିଦେବା, ଆୟତଘନ ବାକ୍ସର ଭିତର ପାଖର ମାପ ହେଉଛି 60 ସେମି ଇଣ୍ଟୁ 54 ସେମି ଇଣ୍ଟୁ 30 ସେମି। ତ ଆୟତଘନର ଆୟତନ କେତେ ନା ତିନିଟାକୁ ଆମେ ଗୁଣିଦେବା। ତିନିଟାକୁ ଗୁଣିଦେଲେ କେତେ ଆସୁଛି? 97200 ଘନ ସେଣ୍ଟିମିଟର। ଏଇଟାକୁ ସବୁ ଯାକ ତମ ପିଲାମାନେ ଗୁଣିବ ବସିକି। ଠିକ ଅଛି। ତାପରେ ଦେଖ, ତମର କ'ଣ ଦେଇଛି ସିଏ ନା 6 ସେମି ଦୀର୍ଘ ବାହୁ ବିଶିଷ୍ଟ ଗୋଟେ କ'ଣ କହୁଛି ନା ଗୋଟେ ସମଘନ ଅଛି। ଠିକ ଅଛି। ଗୋଟେ ସମଘନର ବାହୁର ଦୈର୍ଘ୍ୟ କେତେ ଦେଇଛି ନା ଆମର 6 ସେମି। ତ ଲେଖିଦେବା ଆମେ ସମଘନର ବାହୁ is equal to 6 centimetre. ଠିକ ଅଛି। ତ ସମଘନର ଆୟତନ ବାହାର କରିବା ଏଠି। ସମଘନର ଆୟତନ is equal ସୂତ୍ର କ'ଣ? ଏଲ୍ କ୍ୟୁବ୍ ନା ନାଇଁ? ଏଲ୍ କ୍ୟୁବ୍ ମାନେ କ'ଣ? ଏଲ୍ ମାନେ କ'ଣ? 6, 6ର କ୍ୟୁବ୍ is equal to କେତେ ଆସିବ? 6କୁ ଆମେ ତିନି ଥର ଗୁଣିବା, ଆକୁ ଆମେ ତଳେ ଲେଖିବା। 6କୁ ତିନି ଥର ଗୁଣିବା ନା ନାଇଁ? କେତେ ଆସୁଛି? 6କୁ ଆମେ ଯଦି ତିନି ଥର ଗୁଣିଲେ 216 ଘନ ସେଣ୍ଟିମିଟର। ତ ଆମକୁ ସମଘନର ଆୟତନ ବି ମିଳିଗଲା। ଏବେ ଆମକୁ ସିଏ ପଚାରିଛି ଯେ ଏଇତିକି ଏଇ ଯେଉଁ 6 ସେମି ଦୀର୍ଘ ବାହୁ ବିଶିଷ୍ଟ କେତୋଟି ସମଘନ ଆମର ଏଇ ଆୟତଘନ ଭିତରେ ରହିପାରିବ ସେ ପଚାରିଛି। ତ ଏଇ ଯେଉଁ ଆୟତଘନର ଆୟତନକୁ ସମଘନର ଆୟତନରେ ଯଦି ଆମେ ହରିଦେବା, ଆମକୁ ମିଳିଯିବ ନା ନାଇଁ? ତ ଲେଖିଦିଅ କ'ଣ? 6 ସେମି ଏମିତି ଲେଖ, ଆବଶ୍ୟକ ସମଘନ ସଂଖ୍ୟା, ଆବଶ୍ୟକ ସମଘନ ରହିପାରିବା ସଂଖ୍ୟା is equal to ଆୟତଘନର ଆୟତନ ଡିଭାଇଡେଡ୍ ବାଇ ସମଘନର ଆୟତନ। ଠିକ ଅଛି। ଆୟତଘନର ଆୟତନ କେତେ ଆସିଛି? 97200, 97200। ଠିକ ଅଛି, ଡିଭାଇଡେଡ୍ ବାଇ 216। ଆକୁ ଆମେ କାଟିବା। କାଟିଲେ କେତେ ଆସୁଛି ଦେଖ। କେଉଁଥିରେ କାଟିବା? ପ୍ରଥମେ ଆକୁ 6ରେ କାଟିବା। 6 ତିରିକି 18 ହେଲା, ଆଉ ରହିଲା 3 ବଳିଲା, 36 ହେଲା, 6 ସଖ 36। ଆକୁ ବି 6ରେ କାଟିବା। 6 ଏକେ 6, ଇଏ ବଳିଲା 3, 37 ହେଲା। ତ 6 ସଖ 36, ବଳିଲା 1 2 12, 6 ଦୁଗୁଣେ ଇଏ ଆସିଲା 12, 6 ଏକ 6। ଦେଖ, 6 ଏକ 6, ବୁଝିଲା? 6 ଏକ 6 ହେଲା, ବଳିଲା 3, 37 ହେଲା, 6 ସକ 36, ବଳିଲା 1, 6 ଦୁଗୁଣେ 12, ଏଠି ଅଛି ଦୁଇଟା ଶୂନ। ତ କେତେ ଆସିଲା ଇଏ ଆମର? 16200 ଡିଭାଇଡେଡ୍ ବାଇ 36। ଆକୁ ଏବେ ଆଉ ଥରେ କାଟିଦେବା। କାହିଁରେ? 6ରେ କାଟିବା, 6 ସଖ 36। ଠିକ୍ ଅଛି। ଇଏ ଆସିଲା 6 ଦୁଣେ 12, 6 ତିରିକି 18, 6 ଦୁଣେ 12, 12 ହେଲା, ଆଉ କେତେ ବଳିଲା? 4, 6 ସତା 42, 4 2 42 ହେଇଗଲା, 6 ସତା 42, 0 0। ଠିକ୍ ଅଛି। ଏବେ ଆମେ କେତେରେ କାଟିବାକୁ? ତଳେ 6 ଅଛି, ଆଉ ଥରେ ସେଇ 6ରେ କାଟିବା। ହେଲା, 6 ଏକ 6, 6 ଚଉ 24 ହେଇଗଲା। 24ରେ କାଟିଲେ ଆଉ ରହିଲା 3 0, 6 ପଞ୍ଚା 30, 0। କେତେ ଆସିଲା? 450ଟି। ସୋ କେତୋଟି ସମଘନ ରହିପାରିବ ସେ କହୁଛି ନା ଲେଖିବ, ଅତଏବ 450ଟି ସମଘନ ରହିପାରିବ। ଠିକ ଅଛି। ତ ଆଜିର କ୍ଲାସକୁ ପିଲାମାନେ ଏଇଠି ରଖିବା। ଏତିକିରେ ତମର ଏଇ ଯେଉଁ ଅନୁଶୀଳନୀ-5ର କେ କମ୍ପ୍ଲିଟ୍ ହେଇସାରିଛି। ତମର ଟୋଟାଲ ଯେଉଁ ପରିମିତି ବିଭାଗ ଅଛି, ତାହା କମ୍ପ୍ଲିଟ୍ ହେଇସାରିଛି। ନେକ୍ସଟ କ୍ଲାସରେ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। Thank you so much for watching the video.